ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବୁଲିଯିବା ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟବର୍ତ୍ତୀ ବାବନ୍ଦ ଗାଁକୁ। ଗୋଟେ ଜବରଦସ୍ତ ମନୋରମ ପରିବେଶ, ଯାହାର ନାଁ ହେଉଛି କୁମ୍ଭକ୍ଷେତ୍ର। ଦେଖନ୍ତୁ କି ସୁନ୍ଦର, ମାନେ କୁମ୍ଭକ୍ଷେତ୍ର ଯିବା ପାଇଁ କେତେ ସୁନ୍ଦର ହେଇଛି ପରିବେଶ। ଏଇ ବାଟେ ଆପଣ ଆସିବେ, ଏଇ ବାଉଁଶ ଭେଳାରେ ଆସିବେ। ବହୁତ ସୁନ୍ଦର ଜାଗା କୁମ୍ଭକ୍ଷେତ୍ର ଇଏ। ବାহ, ସ୍ୱାଗତମ କୁମ୍ଭକ୍ଷେତ୍ର। ପ୍ରଥମେ କୁମ୍ଭକୁ ସ୍ୱାଗତମ। କୁମ୍ଭରେ ଉଠିକି ଯିବା ପାଇଁ ମାଟିରେ ପାହୁଚ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଏ କୁଡ଼ିଆଟି ହେଇଛି। କେମିତି ଶାଗୁଆନ ପତ୍ରରେ ସଜା ହେଇଛି, ବହୁତ ସୁନ୍ଦର। ମାଟିରେ କଣ୍ଢେଇ। ଏଠି ଟିଫିନ୍ କରିବାର ମଧ୍ୟ ସୁବିଧା ରହିଛି। ଏଠି ଜଣକା 20 ଟଙ୍କା ଫିସ୍ ଦେଇ ବୁଲିପାରିବେ ଆପଣ ନିଶ୍ଚିତ ଭାବରେ। ବହୁତ ସୁନ୍ଦର ଜାଗା।
ବିସ୍କୁଟ କେତେ? ବିସ୍କୁଟଟା?
ଭିତରେ ବସିକି ଦେଖନ୍ତୁ, ବେଡ୍ ହେଇଛି, ରହିବା ଜାଗା। ବସନ୍ତୁ। ମାଟିରେ ସବୁ ଖଟ ଦେଖନ୍ତୁ।
ବାহ, ଏଠି ସବୁ କିଛି ମାଟିରେ। ଏଠି ଶୋଇବା ପାଇଁ ମାଟିରେ ମଧ୍ୟ ଖଟ ହେଇଛି। ସବୁ କିଛି ମାଟିରେ ଏଠି, ବହୁତ ସୁନ୍ଦର। ପୁରା ମନୋରମ ହେଉଛି ଏ କୁମ୍ଭକ୍ଷେତ୍ର। ଚତୁଃପାର୍ଶ୍ୱରେ ରହିଛି ଏଇ ଜଳାଶୟ, ବହୁତ ଆକର୍ଷଣୀୟ କ୍ଷେତ୍ର ଇଏ।
ଏଇ ଛୁଆଟା ନେଇ ଆସିଛି। ବ୍ୟାଗ ରଖିଦିଅନ୍ତୁ। ଖାଇକିନା।
କୁମ୍ଭରେ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଚିତ୍ର ଅଙ୍କନ କରାଯାଇଛି।
ହଁ, ଏଇଠି ପରା ବିସ୍କୁଟ ଏଠି। ହଁ, ଏଇଠି।
ବହୁତ ସୁନ୍ଦର କଳାକୃତି। ସେ ମହାନ ଶିଳ୍ପୀ କେଶୁ ଭାଇଙ୍କର ଇଏ ପ୍ରୟାସ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଠାରେ ଯେଉଁ ଯାତ୍ରୀମାନେ ଆସିବେ, ତାଙ୍କୁ ରହିବା ପାଇଁ ସୁବିଧା ମଧ୍ୟ ଅଛି, ରାତିରେ ରହିପାରିବେ। ଏବେ ଦେଖିବା ଡାଇନିଂ ହଲ୍। ବାଉଁଶରେ ସବୁ କିଛି ତିଆରି ହେଇଛି। ଡାଇନିଂ କି ସୁନ୍ଦର ହେଇଛି, ବହୁତ ସୁନ୍ଦର। ବାଉଁଶରେ ଡାଇନିଂ, ବାଉଁଶରେ ଚେୟାର, ବାহ, ବହୁତ ସୁନ୍ଦର। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ପାଚେରୀ ହେଇଛି, ପାଚେରୀ ମଧ୍ୟ ମାଟିରେ କୁମ୍ଭରେ ହେଇଛି। ବାহ, ବହୁତ ସୁନ୍ଦର।
ଦେଖିଲେ ଆପଣ ଥରେ ଆସନ୍ତୁ, ଥରେ ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଦୃଶ୍ୟ ଇଏ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଚମତ୍କାର ଜିନିଷ ଆପଣ ଦେଖିପାରିବେ। ଦେଖନ୍ତୁ କେମିତି ଘର ହେଇଛି, ଭାଡ଼ି ଉପରେ ଘର। ବାহ, ଘରକୁ ଟିକେ ବୁଲିଯିବା। ଏମିତି ବାଉଁଶରେ ଯିବା ପାଇଁ ପଡ଼ିବ। ଏ ଦେଖନ୍ତୁ କି ସୁନ୍ଦର ହେଇଛି। ଏ ହେଉଛି ସେ ଘର ଭିତରର ଦୃଶ୍ୟ। ସବୁ କିଛି ବାଉଁଶରେ ହେଇଛି। ଦେଖନ୍ତୁ କେମିତି ହେଇଛି। ଏଠି ଭଲ ଭଲ ଫଟୋ ମଧ୍ୟ ଆପଣ ଉଠେଇ ପାରିବେ। କେମିତି ହେଇଛି ଦେଖନ୍ତୁ। ବାଉଁଶ ବାଡ଼ା ଧରି ଯିବା ପାଇଁ ପଡ଼ିବ ଏଠି। ଏପଟକୁ ଆସ, ଏପଟେ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ କେମିତି ମାଟି ଆଉ କୁମ୍ଭରେ କାନ୍ଥ ହେଇଛି। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ କେମିତି ହେଇଛି। ଇଏ ମଧ୍ୟ ଏଠି ଗୋଟେ ମାଟିର ପଲଙ୍କ କାମ ଚାଲିଛି, କାମ ସରିନାହିଁ। ଦେଖନ୍ତୁ କେମିତି ଏ କୁମ୍ଭକ୍ଷେତ୍ର ଚତୁର୍ପାର୍ଶ୍ୱ ଜଳ, କି ସୁନ୍ଦର ମନୋରମ ଦୃଶ୍ୟ ଇଏ। ପ୍ରତ୍ୟେକ ଦିନ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠି ବୁଲିବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ମଧ୍ୟ ଇଟାରେ କାନ୍ଥ ଉଠିଛି, କିନ୍ତୁ ସିମେଣ୍ଟ ବାଲି ନୁହେଁ, ମାଟିରେ। ଏଠି ମଧ୍ୟ ଯାତ୍ରୀମାନଙ୍କ ବିଶ୍ରାମ ପାଇଁ କରାହେଇଛି ସେଇ ସୁନ୍ଦର ବ୍ୟବସ୍ଥା। କାମ ସରିନାହିଁ, ଚାଲିଛି କାମ ପ୍ରସ୍ତୁତି।
ଆକାଶ ପାଖରୁ ଆଣିକି ତାକୁ
ହେଲା, ତୁମେ ଚାଲବ, ମୁଇଁ ପଛକୁ যাব। You understand?
ଧୀରେ ଧୀରେ ଚାଲିବ, ଅଳ୍ପ ଅଳ୍ପ।
ଆଗେ ଗୋଟେ ମୁଁ ରିଲ୍ କରିଥିଲି, ଫଟୋ
ନା ନା, ଶୁଣ, ମୁଁ କହୁଛି, ତୁ ସିଆଡ଼ୁ ଆଣିଲା ବେଳକୁ, ଏ ଛୁଆ ଶୁଣ,
ଝିଅ, ତମେ ପିନ୍ଧ ନା କେମିତି ଦେଖାଯାଉଛ। ବସ୍।
ଶୁଣୁନି ମୋ କଥା। ସେ ତୁ ସିଆଡ଼ୁ ଆଣିଲା ବେଳକୁ ହେଲା, ସିଏ ହାତ ଦେବେ, ମୁଁ ଏର ଦେବି, ତମେ ଚାଲିବା।
ହଁ, ତମେ ଖାଲି ଚାଲ।
ଦେଖୁଛନ୍ତି କି ସୁନ୍ଦର, ବହୁତ ସୁନ୍ଦର ଏଠି।
ଆମେ ଜାମିନକୁ ପଳେଇ ଆସ।
ବେୟନା ଏଇଟା ଗୋଟେ ଆଇଲା ନା ଗୋଟେ ଫଟୋ ଆଣିବୁ।
ହଁ, ଇଏ ଭାଜା ଖାଇକି ଯିବା।
ଏଟା ସେଭ୍ କରିକି ରଖିବୁ, ଫଟୋ ଗୋଟେ ରଖିଥିବୁ।
ହଁ, ଓକେ।
ବହୁତ ସୁନ୍ଦର ଦୃଶ୍ୟ ହେଇଛି। ଥରେ ମାତ୍ର ବୁଲିବାକୁ ଆସନ୍ତୁ। ବର୍ତ୍ତମାନ ମାନେ ଯାହାଙ୍କ ପାଇଁ ଏଇ କୁମ୍ଭକ୍ଷେତ୍ର ସମ୍ଭବ ହେଇଛି, ସେଇ ମହାଶୟ ବର୍ତ୍ତମାନ ଏଇଠି ଅଛନ୍ତି। ଆଙ୍କର ଅକ୍ଳାନ୍ତ ପ୍ରୟାସ କୁମ୍ଭକ୍ଷେତ୍ର। ସାର୍ ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ମୁଁ କେଶୁ ଦାସ, ଜଣେ ଚିତ୍ରଶିଳ୍ପୀ ଆଉ ଆକ୍ଟିଭିଷ୍ଟ ମଧ୍ୟ। ଆଉ କୁମ୍ଭକ୍ଷେତ୍ର ଗୋଟେ ଶୁରୁଆତ ଏଇ ଅଞ୍ଚଳ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ବି ମଧ୍ୟ କହିବି, କାହିଁକି ନା ଯେଉଁଭଳି ପ୍ରକୃତି ସହିତ ଲୋକ ଦୂରେଇ ଯାଉଛନ୍ତି, ପ୍ରକୃତିକୁ ଲୋକ ପାଖରେ ପୁଣି ପହଞ୍ଚେଇବାର ଯେଉଁ ଆଭିମୁଖ୍ୟ ରଖିଛି ଏବଂ ସଂସ୍କୃତି ସହିତ, ସଂସ୍କୃତି ଏବଂ ପ୍ରକୃତିର ଗୋଟେ ଅପୂର୍ବ ମିଳନ ବା ଶ୍ରୀକ୍ଷେତ୍ର ଏଇ କୁମ୍ଭକ୍ଷେତ୍ର।
ଧନ୍ୟବାଦ।
ଆଗକୁ ଯୋଜନା ଅଛି। ଏ ତ ଆପଣ ଏଇ କୁମ୍ଭକ୍ଷେତ୍ର ତ ଛୋଟିଆ, ଏଇଟା କିଛି ନୁହେଁ, କିନ୍ତୁ ଏଇ ପାରିପାର୍ଶ୍ୱିକ ଯେଉଁ ଦର୍ଶନୀୟ ସ୍ଥାନ ଅଛି, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରୁଛି ଏବଂ କରିବ ମଧ୍ୟ। ଝରଣା ଅଛି, ଗୁମ୍ଫା ଘର ଅଛି, ବାଘ ଘର ଅଛି, କୁଣ୍ଡ ଅଛି, ଯେଉଁଗୁଡ଼ିକ ଦର୍ଶକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ। ଏହା ଲୁପ୍ତ ହେଇକି, ଗୁପ୍ତ ହେଇକି, ସୁପ୍ତ ହେଇକି ଅଛି। କେବଳ ମୁଁ ଆସିଛି ସେଗୁଡ଼ାକୁ ଉଜାଗର କରିବା ପାଇଁ, ସମସ୍ତମାନଙ୍କ ଭିତରେ ସେଇ ଏଇଟାକୁ ମାନେ ଏଇ ସେଗୁଡ଼ିକ ଆଗକୁ ନେବା। ଦ୍ୱିତୀୟରେ ହେଉଛି ଏଠି ୱାଟର ବଡ଼ିଜ୍ ଅଛି ଯେଉଁ 30 ଏକର ଜାଗାର, ଏଠି ଗୋଟେ ଫ୍ଲୋଟିଂ ମାର୍କେଟ ଏବଂ ବୋଟିଂ, ଏଇ ଦୁଇଟି ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ଓଡ଼ିଶାରେ ଫ୍ଲୋଟିଂ ମାର୍କେଟ ନାହିଁ। ଆପଣ ବ୍ୟାଙ୍କକ୍ କୁହନ୍ତୁ, ଗୋଆ କୁହନ୍ତୁ, କୋଲକାତା କୁହନ୍ତୁ, ଫ୍ଲୋଟିଂ ମାର୍କେଟ ପାଇଁ ଏତେ ପର୍ଯ୍ୟଟକ ହୁଅନ୍ତି। ବୋଧେ ଯଦି ଏଇଟା ଫ୍ଲୋଟିଂ ମାର୍କେଟ କରାଯାଏ, ମାନେ କଲିକତା ଠାରୁ କଲିକତା ପର୍ଯ୍ୟନ୍ତ ସବୁ, ପୁରୀ ଠାରୁ କଲିକତା ପର୍ଯ୍ୟନ୍ତ ଯେତିକି ପର୍ଯ୍ୟଟକ ସବୁ ନିହାତି ଏଠି ମୁହଁ ମାରିକି ଯିବେ ଏବଂ ଏ ଅଞ୍ଚଳ ଗୋଟେ ଅଲଗା ଦୃଶ୍ୟ ପାଲଟିଯିବ। ତେଣୁ ଆପଣମାନେ ଆସନ୍ତୁ। କୁମ୍ଭକ୍ଷେତ୍ର ମୁଖ୍ୟ ନୁହେଁ, ଏଇ ମୁଖ୍ୟ ହେଉଛି ଏଇ ଅଞ୍ଚଳରେ ଯେତିକି ଦର୍ଶନୀୟ ସ୍ଥାନ ଅଛି, ଏ ଏତିକି ଯେତିକି ପଟେନ୍ସିଆଲିଟି ଅଛି, ତାକୁ ୟୁଜ୍ କରିକି ଆମର ଲୋକମାନଙ୍କର ଆର୍ଥିକ ବିକାଶ କରିବା ସହିତ ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ପରିଚୟ ଓଡ଼ିଶାକୁ ଦେବା। ଧନ୍ୟବାଦ।
ଧନ୍ୟବାଦ କେଶବ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ତାଙ୍କ ସୁନ୍ଦର ପ୍ରୟାସ। ଏ ଯେଉଁ ନୀଳଗିରି ନିକଟବର୍ତ୍ତୀ ବାବନ୍ଧ ଅଞ୍ଚଳର ଯେଉଁ ତାଙ୍କର ସୁନ୍ଦର ପ୍ରୟାସ, ବହୁତ ବଢ଼ିଆ। ଆଉ ଆପଣ ତ ସବୁ ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆସନ୍ତୁ କୁମ୍ଭକ୍ଷେତ୍ରକୁ।